କଳିଙ୍ଗ ସମାଚାର।
ରାଜସ୍ଥାନ ପରିଷଦର ସ୍ୱର୍ଣ୍ଣ ଜୟନ୍ତୀକୁ ନେଇ ଅମର ଭବନ ପରିସରରେ କମ୍ବଳ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗାନ୍ଧୀ ରୋଡ, ଡିଲେକ୍ସ ଗଳି, ଲେନ୍ ବସ୍ତି, ଗଞ୍ଜାମ ବସ୍ତିର ଶତାଧିକ ବାସିନ୍ଦାଙ୍କୁ ଅମର ଭବନ ପରିସରରେ କମ୍ବଳ ବିତରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜସ୍ଥାନ ପରିଷଦର ଅଧ୍ୟକ୍ଷ ଶୈଳେନ୍ଦ୍ର ମାରୋଟିଆ ନିଜ ବକ୍ତବ୍ୟରେ କହିଥିଲେ ଯେ ପରିଷଦର ସ୍ୱର୍ଣ୍ଣ ଜୟନ୍ତୀ ଓ ଜିଲ୍ଲାରେ ଭୀଷଣ ଥଣ୍ଡାକୁ ନେଇ ଉକ୍ତ କାର୍ଯ୍ୟକ୍ରମ ପରିଷଦ ପକ୍ଷରୁ କରାଯାଇଛି। ରାଜସ୍ଥାନ ପରିଷଦର ଦାନଦାତା ଓ ବରିଷ୍ଠ ସଭ୍ୟମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଆଗାମୀ ଦିନରେ ସହରର ଅନ୍ୟ ବସ୍ତିରେ ଆର୍ଥିକ ଅନଗ୍ରସର ବ୍ୟକ୍ତିଙ୍କୁ କମ୍ବଳ ବଣ୍ଟନ କରାଯିବ। ଉକ୍ତ କାର୍ଯ୍ୟକ୍ରମରେ ରାଜସ୍ଥାନ ପରିଷଦର ସାଧାରଣ ସମ୍ପାଦକ ପବନ ଗେଡ଼ିଆ, ଯୁଗ୍ମ ସମ୍ପାଦକ ଗୋପୀ ଖେମାନୀ, ଲଲିତ କେଜରିୱାଲ, ଯୁଗ୍ମ କୋଷାଧ୍ୟକ୍ଷ ନଟୱର ବଗଡ଼ିଆ, କାର୍ଯ୍ୟକାରୀ ସଭ୍ୟ ରବି ବଗଡ଼ିଆ, ମୁକେଶ କେଡ଼ିଆ, ଦିଲୀପ ଶର୍ମା ସମେତ ଅନ୍ୟ ସଭ୍ୟ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ପରିଷଦ ପକ୍ଷରୁ ଏହା ପୂର୍ବରୁ ରକ୍ତ, ମଧୁମେହ, ମୋତିଆବିନ୍ଦୁ ଆଦି ପରୀକ୍ଷା ସହ ଅସ୍ତ୍ରୋପଚାର ମଧ୍ୟ ନିଃଶୁଳ୍କରେ ଆର୍ଥିକ ଅନଗ୍ରସର ବ୍ୟକ୍ତିଙ୍କ ପାଇଁ କରାଯାଇଥିଲା।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।